ପିଇବା ପାଣି ସମସ୍ୟାରେ ଦୁଇଟି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତ ଅଧୀନ ଲଣ୍ଡ୍ରୁବାଡ଼ି ଏବଂ ରାମନା ଗ୍ରାମର ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମ ନଳକୂଅ ଅଚଳ ଯୋଗୁଁ ଲୋକ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ନିକଟସ୍ଥ ନାଳକୁ ଯାଉଛନ୍ତି ପାଣି ଆଣିବା ପାଇଁ। ଏକଥା ଅଭିଯୋଗ କରିଛନ୍ତି ମହିଳାମାନେ। ବାରମ୍ବାର ପଞ୍ଚାୟତ ସ୍ତରୀୟ ଗ୍ରାମ ଜଳଯୋଗାଣ ସ୍ୱାବଲମ୍ବୀ କାରିଗର ଏସ୍ଏମ୍ମାନଙ୍କୁ ମରାମତି କରି ଗୁହାରି କଲେ ମଧ୍ୟ ସେମାନେ ଆସୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ଏସ୍ଏମ୍ମାନଙ୍କୁ ପଚାରିବାରୁ ବିଭାଗ ଆମକୁ 11 ମାସ ହେଲା ଦରମା ଦେଇନାହିଁ, ତେଣୁ ଆମେ କାମ କରିବୁ ନାହିଁ ବୋଲି ସେମାନେ କହିଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ମୋ ନାଁ ଜୟରାମ ପଡ଼ାଲ।
କୋଉ ଗାଁ?
ଆଉ ଆମର ରାମଣା ନଳକୂଅ ଭାଙ୍ଗି ଯାଇଛି ଏବେକୁ 3 ସପ୍ତାହ ହେଲାଣି। ଆଉ ଟୁରିଗୁଡ଼ା ଆମର ପଞ୍ଚାୟତ ନଳକୂଅ ଭାଙ୍ଗି ଯାଇଥିଲା ପୂର୍ବରୁ ଆମେ ଆସିକି ମଧ୍ୟ କହିଲୁ ଏସ୍ ଆମର ସେ ଭାଇମାନଙ୍କୁ। ସେମାନେ କହିଲେ, ସେମାନେ କହୁଛନ୍ତି ଆମକୁ କିଛି ଦରମା କିଛି ମିଳୁନି, ଆମେ ବନେଇବାକୁ ଆସି ପାରିବୁନି କହୁଛନ୍ତି। ସେଇଠୁ ଆମ ବହୁତ ଅସୁବିଧାରେ 3 ସପ୍ତାହ ହେଲାଣି ଆମେ କଟିକି ଅଛୁ। ପାଣି କିଛି ମିଳୁନି, ନଦୀରୁ ପାଣି ଆଣିକି ଆମେ ଖାଉଛୁ ଆଉ ବଡ଼ ହଇରାଣରେ ଅଛନ୍ତି ମା' ମାନେ ସମସ୍ତେ।
ଧନ୍ୟବାଦ।
ମୋ ନାଁ ହେଉଛି ଅଗାଧୁ ଇଲାକା, ଗ୍ରାମ ଟୁରିଗୁଡ଼ା, ଗ୍ରାମ ପଞ୍ଚାୟତ ଟୁରିଗୁଡ଼ା। ମୁଁ ଗ୍ରାମ ପଞ୍ଚାୟତର ଏସ୍ଏମ୍, ଟୁରିଗୁଡ଼ାର ନଳକୂଅ ରିପେୟାର କରୁଛି।
ହଁ, ଯେଉଁ ରାମନା ଗ୍ରାମରେ ଆଜିକି 3 ସପ୍ତାହ ହେଲା ପାଣି ନାହିଁ, ଆପଣମାନେ ଏସ୍ଏମ୍ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ନଳକୂପ ମରାମତି କରିବା ପାଇଁ। କ'ଣ ଆପଣ ଅସୁବିଧା ହେଉଛି, ଆପଣମାନେ ମରାମତି କରୁନାହାନ୍ତି?
ହଁ ସାର୍, ଆମେ ତ ଦାୟିତ୍ୱରେ ଅଛୁ, କିନ୍ତୁ ଆମକୁ ଆଜିକୁ ହେଲାଣି 11 ମାସ, ଆମେ ମାତ୍ର 2000 ଟଙ୍କା ପାଉଛୁ, କିନ୍ତୁ ସରକାରୀ 11 ମାସ ପର୍ଯ୍ୟନ୍ତ ଆମକୁ କିଛି ଦରମା ଦେଉନାହାନ୍ତି। ସେଥିପ୍ରତି ଆମେ ବିନା ପଇସାରେ ଆମେ କାମ କେମିତି କରିବୁ ସାର୍? ସେଥିପାଇଁ ଆମେ ଯାଉନୁ କାମକୁ। ଆମକୁ ଯଦି ବା ସେମାନେ ଯଦି ଦରମା ଦେବେ ମାସକୁ ମାସ, ତାହେଲେ ଯାଇକି ଆମେ କାମ କରିବୁ ସାର୍।
ଧନ୍ୟବାଦ।
ମୋର ନାଁ ହେଉଛି ଶରତ ଚନ୍ଦ୍ର କୁଟୁକା, ଗ୍ରାମ ଟିଣାପଦର, ଗ୍ରାମ ପଞ୍ଚାୟତ ଠୁରିଗୁଡ଼ା ଆଉ ଠୁରିଗୁଡ଼ାର ଏସ୍ଏମ୍ ଅଛି।
ଆପଣଙ୍କର ଲୁଣ୍ଡ୍ରୁବାଡ଼ି, ରାମଣା ଦୁଇଟା ଗାଁରେ ଦୀର୍ଘ ଦିନ ହେଲା ପାଣି ସମସ୍ୟା ରହିଛି। ଆପଣମାନେ ଗଲେ ମରାମତି କରିବେ, କ'ଣ ପାଇଁ ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରୁନାହାନ୍ତି?
ଦେଖନ୍ତୁ ସାର୍, ଆମେ ଆଜକୁ 2001 ମସିହାଠୁ ଆଜିକୁ 2023 ପର୍ଯ୍ୟନ୍ତ ଆମେ କାର୍ଯ୍ୟରତରେ ଅଛୁ। ହେଲେ ଆଜକୁ ପ୍ରାୟ 11 ମାସ ହେଲାଣି, ଆମକୁ ଏ ଦରମା କିଛି ଦିଆଯାଉ ନାହିଁ। ଯେହେତୁ ଆମେ କାମ କରିବୁ ବୋଲେ ଆମ ପିଲା ଛୁଆ ତ ଆମେ ପୋଷିବାର ଅଛି ନା। ଆମେ ସେଥିପ୍ରତି ସେମାନେ ଆମକୁ ଅଭିଯୋଗ କଲେ ମଧ୍ୟ ଆମେ ଯାଉନୁ। ଯେହେତୁ ଆମର ପଇସା ପ୍ରାପ୍ୟ ମିଳିଲେ ଯାଇକି ଆମେ ଲୋକଙ୍କର କାମ କରିବୁ।
ଆପଣଙ୍କ ଦରମା ନ ମିଳିବା ସମ୍ପର୍କରେ ଆପଣ କାହାକୁ ଜଣାଇଛନ୍ତି?
ଆମେ କଲେକ୍ଟରଙ୍କୁ ଜଣାଇଥିଲୁ, ଆଉ ଥରେ ସେକେଣ୍ଡ ଟାଇମ୍ରେ ବି ଆମେ ସବ୍ କଲେକ୍ଟରଙ୍କୁ ବି ଜଣାଇଥିଲୁ, ଅଭିଯୋଗ ବି ଦିଆହେଇଛି। ଆଉ ସେ ଇମିଡ଼ିଏଟଲି ତୁମର ଇଏକୁ ସର୍ଟ ଆଉଟ୍ କରିବେ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ସକ୍ସେସ୍ ହେଇନାହିଁ।